ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ର ବଡ଼ଜୟପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 22 ବର୍ଷ ବ୍ୟାପୀ ନିରବଚ୍ଛିନ୍ନ ସେବା ବିଷୟରେ ଅବଗତ କରାଯାଇଥିଲା। ଏଥିରେ ଏହି ପଦଯାତ୍ରାରେ ଖଇରା ବ୍ଲକର ସମସ୍ତ ପଞ୍ଚାୟତର ନେତୃମଣ୍ଡଳୀ, 6 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରୁ ହଜାର ହଜାର ମହିଳା, ଯୁବକ ଏବଂ ବରିଷ୍ଠ କର୍ମୀମାନେ ଯୋଗଦେଇ ପଦଯାତ୍ରାକୁ ସଫଳ କରାଇଥିଲେ।
ଆପଣ ଏତେ ସମର୍ଥନ, ଆପଣ ସିଆଡ଼ୁ ଆସିଲେ, ତଳେ ବସି ପଡ଼ିଲେ, ଉପରକୁ ଗଲେନି ମଧ୍ୟ। ଆପଣ ଏତେ ସମର୍ଥନ କରୁଛନ୍ତି ଲୋକମାନେ, ଗାଁ ଲୋକମାନେ, ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସବୁବେଳେ କହିଛି, ଜମିରେ ବସୁଥିବା ଲୋକ ଜମିଦାର, ଚୌକିରେ ବସୁଥିବା ଲୋକ ଚୌକିଦାର। ତେଣୁ ଏମାନେ ହେଲେ, ଜନସାଧାରଣ ହେଲେ ସର୍ବାଗ୍ରେ, ସବୁଠୁ ଉପରେ। ଆମେ ତାଙ୍କ ସହିତ ସେବା କରୁଛୁ, ତାଙ୍କର ଆଶୀର୍ବାଦରେ ଆମେ ଆଜି ପଦବୀରେ ଅଛୁ। ତେଣୁ ଏଇ ବିଜୁ ଜନତା ଦଳର ପଦଯାତ୍ରା ଏଇ 6 ନମ୍ବର ଜୋନରେ ବଡ଼ଜୟପୁର ପଞ୍ଚାୟତରେ ହେଇଛି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ସମସ୍ତେ ବାଟ ଯାକ ଭଉଣୀ, ମା, ମାଉସୀମାନେ ଯେଭଳି ସମ୍ବର୍ଦ୍ଧନା କରୁଛନ୍ତି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି ସବୁବେଳେ।
ଭାଇ ଯୋଉ ଆସି ତଳେ ବସିଲେ, ଆପଣ କ'ଣ କହିବେ?
ନନା ଆମର ସବୁବେଳେ ଲୋକଙ୍କର ଦୁଃଖ ସୁଖର ସାଥୀ। ସେ ସେଇଥିପାଇଁ ସବୁବେଳେ ଲୋକଙ୍କର ଜନସେବା କାର୍ଯ୍ୟ ତାଙ୍କର ପ୍ରତ୍ୟେକ ଦିନ ଶୁକ୍ରବାର ଲୋକମାନଙ୍କୁ ମେଡ଼ିକାଲ, ଏମ୍ସ କଟକ ନେଇକି ଯାଉଛନ୍ତି। ଶନିବାର ଦିନ ପ୍ରତ୍ୟେକ ସ୍କୁଲକୁ ଯାଉଛନ୍ତି। ସେ ପ୍ରତ୍ୟେକ ଲୋକଙ୍କର, ଗରିବ ଲୋକଙ୍କର ସାଥୀ। ତେଣୁ ସେ ସବୁବେଳେ ଭଲ ପାଆନ୍ତି। ସେ ଯେଉଁ ଲୋକଙ୍କ ସାଙ୍ଗରେ ମିଶି, ତଳେ ବସି, ପ୍ୟାଣ୍ଡେଲରେ ନ ବସି ତଳେ ବସି ଲୋକଙ୍କ ସହିତ ଦୁଃଖ ସୁଖର ସେ ମିଟିଂ ସମୟରେ ସେ ଲୋକ ସୁଖର ପାଇଁ ଦୁଃଖ ସୁଖ ମଧ୍ୟ ବୁଝନ୍ତି, କଥା ହୁଅନ୍ତି। ସେ ସେଇଥିପାଇଁ ସବୁବେଳେ ପ୍ରତ୍ୟେକ ମିଟିଂରେ ସେ ତଳେ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ପଦଯାତ୍ରା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇ ପଦଯାତ୍ରା ଏବେ ନୁହଁ, ବିଜୁ ଜନତା ଦଳର ଇଏ ଆହ୍ୱାନ ଦଳରୁ ଚାଲିଛି। ଦଳ ସୃଷ୍ଟି ହେଇଛି। ଲୋକମାନଙ୍କର ସୁଖ ଦୁଃଖ ସାଥୀ ହେଇଥିବା ମଣିଷଟି ଏ ଅଞ୍ଚଳକୁ ଯାଏ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶ କ୍ରମେ ସାଧାରଣ ଲୋକଙ୍କ ସହିତ ଆମର ନେତୃତ୍ୱ, ଆମ ନେତୃବର୍ଗ ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ସୁଖ ଦୁଃଖର ସାଥୀ ଏବଂ ଭାଗିଦାର ହେବା ପାଇଁ, ତାଙ୍କର ଭଲମନ୍ଦ ବୁଝିବା ପାଇଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା ଏବଂ ଆଜି ଏ ଆମର 6 ନମ୍ବର ଜୋନ୍ରେ ସମାପନ ଉତ୍ସବ। ଏଠି ପ୍ରାୟ ପ୍ରତ୍ୟେକ ପଞ୍ଚାୟତରୁ ସମସ୍ତ ମା ଭଉଣୀମାନେ ଏବଂ କାର୍ଯ୍ୟକର୍ତ୍ତାମାନେ ଆସି ଏଠି ସମସ୍ତେ ସଂଗଠିତ ହେଲେ ଏବଂ ନିଜ ଭିତରେ ସେୟାରିଂ କରାଗଲା। ଏ ବିଜୁ ଜନତା ଦଳର ଯେଉଁ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟପନ୍ଥା ଅଛି, ଲୋକାଭିମୁଖୀ କାର୍ଯ୍ୟପନ୍ଥା ରହିଛି, ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁସଳତା ଆଣିବା ପାଇଁ, ଗ୍ରାମାଞ୍ଚଳର ରାସ୍ତାକୁ ପକ୍କା କରିବା ପାଇଁ ବା ଗରିବ ଲୋକଟିର ସବୁକିଛି ଦୁଃଖ ସୁଖକୁ ଭାଗିଦାର ହେବା ପାଇଁ ଯାହା ଯାହା ଆମର ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ଲୋକମାନଙ୍କ ଆଗରେ କୁହାଗଲା ଏବଂ ଆଗାମୀ ଦିନରେ ସମସ୍ତେ ସଜାଗ ହେବେ, ବିଜୁ ପଟ୍ଟନାୟକଙ୍କର ହାତକୁ ଟାଣ କରିବେ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସମସ୍ତେ ଉପଲବ୍ଧ କରିବେ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ଜନସଭା।
ଏ ପଦଯାତ୍ରା ବିଷୟରେ କ'ଣ କହିବା ପାଇଁ ଚାହାନ୍ତି?
ହଁ, ଆଜି ଏ ଯେଉଁ ଜନସମ୍ପର୍କ ପଦଯାତ୍ରା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଆମର ପ୍ରିୟ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଏ ଜନସମ୍ପର୍କ ପଦଯାତ୍ରା ଆଜକୁ 15 ବର୍ଷ ହେବ ଏ ବିଜୁ ଜନତା ଦଳର ଜାରି ରହିଛି। ଆମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଆମେ ଯେଉଁ ନେତାମାନେ ରହିଲେ, ବିଧାୟକ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ଏମପି, ଜିଲ୍ଲା ପରିଷଦ ବା ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ସମସ୍ତେ ଲୋକମାନଙ୍କ ସହିତ ଜଡ଼ିତ ହେବା ଏବଂ ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବା, ସେମାନଙ୍କର ସୁବିଧା ଅସୁବିଧା ବୁଝିବା, ଏ ହେଉଛି ଜନସମ୍ପର୍କ ପଦଯାତ୍ରାର ମାନେ ମୁଖ୍ୟ ଲକ୍ଷ୍ୟ।
ଆସି ସିଆଡ଼ୁ ଆସିଲେ ତ ଗରିବଙ୍କ ମଝିରେ ବସି ପଡ଼ିଲେ, ମାନେ ତଳେ ବସି ପଡ଼ିଲେ, ତା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ଯିଏ ରହିଲେ ଏଠି ବିଧାୟକ, ସେ ସବୁବେଳେ ସଦା ସର୍ବଦା ଲୋକମାନଙ୍କ ସହିତ ଅଛନ୍ତି। ତାଙ୍କର ଲୋକମାନଙ୍କ ପ୍ରତି ଭଲ ପାଇବା, ଲୋକାଭିମୁଖ କାର୍ଯ୍ୟ ଏବଂ ସେମାନଙ୍କର ସୁଖ ଦୁଃଖରେ ସାଥୀ ହୋଇଛନ୍ତି। ତେଣୁ ତାଙ୍କର କୌଣସି ଗର୍ବ ଅହଙ୍କାର ନଥାଇ ମଧ୍ୟ ସିଏ ଆଜି ଚୌକିରେ ନ ବସି ମାଆମାନଙ୍କ ସହିତ ତଳେ ବସି ସେମାନଙ୍କ ସୁଖ ଦୁଃଖର କଥା ବୁଝିଲେ ଏବଂ ସେମାନଙ୍କ ସହିତ ଆଦାନ ପ୍ରଦାନ କଲେ।
ଧନ୍ୟବାଦ।
ଜନସମ୍ପର୍କ ପଦଯାତ୍ରାର 6 ନମ୍ବର ଜୋନ୍ରେ ଦୀର୍ଘ 22 ବର୍ଷ ଧରିକି ଏ ପଦଯାତ୍ରା ଚାଲି।
ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ କ୍ରମେ ଜନସମ୍ପର୍କ ପଦଯାତ୍ରା ସ୍ତରୀୟ ଆମର ବର୍ତ୍ତମାନ ଚାଲିଛି। ବହୁତ ଜନସମାଗମ। ଆମେ ଏଇ ଜନସମ୍ପର୍କ ପଦଯାତ୍ରାରୁ ପୂର୍ବରୁ ପର୍ଯ୍ୟନ୍ତ ଜନତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରେ ଦ୍ୱାରେ ବୁଲି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଆଜି ସମସ୍ତଙ୍କ ଜନସମ୍ପର୍କ କରିଛୁ। ତାପରେ ମାନ୍ୟବର ବିଧାୟକ ଯିଏକି ଏତେ ମଧ୍ୟ ସେ ମଧ୍ୟ ଆମ ସହିତ ଜନସମ୍ପର୍କ ପଦଯାତ୍ରାରେ 4-5 କିଲୋମିଟର ଧରି ଯାତ୍ରାରେ ଚାଲିଲେ। ଲୋକ ମଧ୍ୟ ତାଙ୍କୁ ଏତେ ପରିମାଣରେ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କ ସହିତ ହଜାର ହଜାର ଲୋକ ମଧ୍ୟ ଆଜି ସମାଗମ ହୋଇ ତାଙ୍କ ସହିତ ଆଜି ପଦଯାତ୍ରାରେ ଯୋଗଦେଲେ ଏବଂ ବହୁତ ଖୁସି ହେଲେ, ବହୁତ ଗର୍ବ ଅନୁଭବ କଲେ। ଆମର ଗର୍ବ ଗୌରବ ଆମର ମାନ୍ୟବର ବିଧାୟକ ଆମ ପାଖରେ ଦୁଃଖ ସୁଖର ସାଥୀ ହେଇ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳ ଆମର ଦଳ, ମା ମାନଙ୍କର, ଭାଇମାନଙ୍କର, ସମସ୍ତଙ୍କର ଦଳ। ବିଜୁ ଜନତା ଦଳ ଶୃଙ୍ଖଳାର ଦଳ, ସେଥିପାଇଁ ସମସ୍ତେ ଭଲ ପାଉଛନ୍ତି।
ଆଜିର ଦିନ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଥିଲା ଆମର 6 ନମ୍ବର ଜୋନର ଖଇରା ଶିମୁଳିଆର 6 ନମ୍ବର ଜୋନର ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମର ନବୀନ ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ, ଯେଉଁ କାର୍ଯ୍ୟ ସବୁ ରହୁଛି, ତାହା ପ୍ରତି ବ୍ଲକ ସ୍ତରରେ, ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ୱାର୍ଡ଼ ସ୍ତରରେ, ପ୍ରତି ମ୍ୟୁନିସିପାଲିଟି ସ୍ତରରେ ଏବଂ ପ୍ରତି ପୌରପାଳିକା ସ୍ତରରେ ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସମସ୍ତଙ୍କର ହକର ଅଧିକାର ହେଉଛି କି ନାହିଁ, ଏ ବିଷୟରେ ସମସ୍ତ ଜନସାଧାରଣଙ୍କୁ ବା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 4.5 କୋଟି ଓଡ଼ିଆଙ୍କ ପାଖରେ କେମିତି ପହଞ୍ଚି ପାରିବ, କେମିତି ସେମାନେ ସମସ୍ତ ସୁବିଧାର ସହଯୋଗ ନେବେ, ସେଥିପ୍ରତି ଲୋକମାନଙ୍କୁ ଅବଗତି ନିମନ୍ତେ ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ରହୁଛି। ତେଣୁ ଆଜିର ଏହି ସଭାରେ ବାରି ହେଉଛି ଯେ ଆମର ନବୀନ ବାବୁଙ୍କର ଏବଂ ଆମର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଯୋଗୀ ନନାଙ୍କର କେତେ ମାନେ ତାଙ୍କ ମୁଣ୍ଡ ଉପରେ କେତେ ହାତ ରହିଛି। ତେଣୁ ଆମେ ବର୍ତ୍ତମାନ ମିଶନ ଶକ୍ତି କଥା ହେଉ, କୃଷି କଥା ହେଉ, ଜଳସେଚନ କଥା ହେଉ, ଶିକ୍ଷା କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଯେକୌଣସି କଥା ହେଉ, ସମସ୍ତଙ୍କ ସାଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଛନ୍ତି। ଆଉ ସମସ୍ତେ ବିକାଶର ପଥରେ, ନବୀନ ବାବୁଙ୍କ ପଥରେ ଆଉ ଆମର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ସମସ୍ତଙ୍କ ପଥରେ ଆମେ ଆଗେଇ ଚାଲିବା। ବିକାଶର ପଥରେ, ନବୀନ ବାବୁଙ୍କ ପଥରେ ଏବଂ ଜ୍ୟୋତି ପାଣିଗ୍ରାହୀଙ୍କ ପଥରେ ଆମେ ଆଗେଇ ଚାଲିବା। ଏଥିରେ କୌଣସି ସନ୍ଦେହ ନ କରି ସମସ୍ତେ ଏବେଠାରୁ ଆଜି ଏହି ଜନସମ୍ପର୍କ ଠାରୁ ହାତ ମୁଠା କରନ୍ତୁ ଏବଂ ସମସ୍ତେ
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।